ବଡ଼ ଖବର ଆସି ପହଞ୍ଚୁଛି, ୩ଟି ଏୟାରବେସ୍ ବନ୍ଦ କଲା ପାକିସ୍ତାନ। ୩ଟି ଏୟାରବେସ୍କୁ ବର୍ତ୍ତମାନ ସୁଦ୍ଧା ବନ୍ଦ କରିଦେଇଛି। ଯେଭଳି ଭାବରେ ଭାରତ ପଟୁ ମିଜାଇଲ ହମଲା ହୋଇଛି, ମିଜାଇଲ ଷ୍ଟ୍ରାଇକ୍ ହୋଇଛି, ତାକୁ ଆଖି ଆଗରେ ରଖି ୩ଟି ଯାକ ଏୟାରବେସ୍କୁ ପାକିସ୍ତାନ ବନ୍ଦ କରିଦେଇଛି। ବିସ୍ଫୋରଣ ପରେ ଦିନ 12ଟା ପର୍ଯ୍ୟନ୍ତ ୩ଟି ଏୟାରବେସ୍ ବର୍ତ୍ତମାନ ସମୟରେ ବନ୍ଦ ରହିଲା, ଏକଥା ସୂଚନା ଆସି ପହଞ୍ଚୁଛି। ଏବଂ ବଡ଼ ଧରଣର ବିସ୍ଫୋରଣ ପରେ ସମସ୍ତ ଉଡ଼ାଣକୁ ବନ୍ଦ କରିଛି ପାକିସ୍ତାନ। ୩ଟି ଏୟାରବେସ୍ ଉପରେ 6ଟି ମିଜାଇଲ ମାଡ଼ ହୋଇଥିବା ପାକ୍ ଆର୍ମି କହିଛି। ଯେଉଁ ୩ଟି ଏୟାରବେସ୍ର କଥା ଆମେ ଦେଖାଉଥିଲେ, ସେଇ ୩ଟି ଏୟାରବେସ୍ ଉପରେ 6ଟି ମିଜାଇଲ ମାଡ଼ ହୋଇଥିବା ଯାହା ପାକିସ୍ତାନ ଆର୍ମି କହିଛି। ଇସଲାମାବାଦ, ଲାହୋର, ସିଆଲକୋଟ, କରାଚି ବିମାନ ବନ୍ଦର ଇଏ ବର୍ତ୍ତମାନ ସୁଦ୍ଧା ବନ୍ଦ ହୋଇଥିବା ସୂଚନା ଆସି ପହଞ୍ଚୁଛି। ଏବଂ ଏ ୩ଟି ଏୟାରବେସ୍ରେ 6ଟି ମିଜାଇଲ ହମଲା ହୋଇଥିବା ପାକ୍ ଆର୍ମି କହିଛି। ଯେଭଳି ଭାବେ 4ଟି ପ୍ରମୁଖ ସହରରେ ସିରିଜ ବିସ୍ଫୋରଣ ଘଟିଛି, ରାୱଲପିଣ୍ଡ, ସରକୋଟ, ପେଶାୱାର, ଚକୱାଲରେ ବିସ୍ଫୋରଣ ହୋଇଛି ୩ଟି ଏୟାରବେସ୍ ଉପରେ। ଘନ ଘନ ଭାରତ ତରଫରୁ ବାଲି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।